ଗ୍ରୀଷ୍ମ ପ୍ରକୋପରେ ଅସ୍ତବ୍ୟସ୍ତ ହୋଇଥିବା ରାଜ୍ୟବାସୀଙ୍କୁ ଖୁବ୍ ଶୀଘ୍ର ଆଶ୍ୱସ୍ତି ମିଳିପାରେ। ଏବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ପହଞ୍ଚିପାରେ। ଏନେଇ ପାଣିପାଗ ବିଭାଗ କୌଣସି ସୂଚନା ଦେଇନଥିଲେ ମଧ୍ୟ ମୌସୁମୀ ଆଗୁଆ ଆସିପାରେ ବୋଲି ଆଶା କରାଯାଉଛି। ପାଣିପାଗ ପୂର୍ବାନୁମାନକାରୀ ସଂସ୍ଥା ସ୍କାଇମେଟ୍ ପୂର୍ବାନୁମାନ କରିଛି ଯେ 28 ତାରିଖ ସୁଦ୍ଧା ମୌସୁମୀ କେରଳ ପହଞ୍ଚିବ। ସ୍କାଇମେଟ୍ ମୁତାବକ 20 ତାରିଖ ବେଳକୁ ମୌସୁମୀ ଆଣ୍ଡାମାନ ଓ ନିକୋବରରେ ପହଞ୍ଚିପାରେ। 24 ତାରିଖରେ ଏହା ଶ୍ରୀଲଙ୍କା ଛୁଇଁବ। ଶ୍ରୀଲଙ୍କା ପହଞ୍ଚିବା ପରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଦେଇ 28 ତାରିଖ ସୁଦ୍ଧା କେରଳ ପହଞ୍ଚିବ। ଏଭଳି ହେଲେ ଓଡ଼ିଶାରେ ମଧ୍ୟ ମୌସୁମୀ ଆଗୁଆ ପହଞ୍ଚିପାରେ। ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥର ମଧ୍ୟ ଭଲ ବର୍ଷା ହେବ ବୋଲି ଆଶା କରାଯାଉଛି। ସେପଟେ ସମ୍ବଲପୁରରେ ମଧ୍ୟ କାଳବୈଶାଖୀ ତାଣ୍ଡବ ରଚିଛି। ପ୍ରଭାବରେ ପ୍ରବଳ ବର୍ଷା ହେବା ସହ ପବନ ବହୁଛି। ବର୍ଷା ପାଇଁ ସାଧାରଣରେ ଘରୁ ବାହାରିବା ସମ୍ଭବ ହେଉପାରିନାହିଁ। ରାସ୍ତାଘାଟରେ ପାଣି ଜମି ରହିଥିବାରୁ ଲୋକଙ୍କ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଆଜି ସକାଳୁ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ସମ୍ବଲପୁରରେ ଜୀବନଯାତ୍ରା। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ସମ୍ବଲପୁରରେ କାଳବୈଶାଖୀର ବର୍ଷା ଦେଖିବାକୁ ମିଳିଛି। ଆଜି ସକାଳୁ କେତେବେଳୁ ବର୍ଷା ଆରମ୍ଭ ହେଲା, ବର୍ତ୍ତମାନ ସମୟରେ ବର୍ଷା ଜାରି ରହିଛି କି?
ଦେଖନ୍ତୁ, ପ୍ରଥମେ ରୀମା ଗୋଟେ ଜିନିଷ କହିବାକୁ ଗଲେ ପାଖାପାଖି 7ଟା ବେଳକୁ ଅଚାନକ ପବନ ବହିଥିଲା। ପ୍ରଥମେ ଜୋରରେ ପବନ ବହିଲା ପରେ ବହୁ ପରିମାଣରେ ତାକୁ କୁହାଯାଇପାରେ ପ୍ରଚଣ୍ଡ ଆକାରରେ ମଧ୍ୟ କୁହାଯାଇପାରେ ବର୍ଷା ହେଇଛି। ଆଉ ବର୍ତ୍ତମାନ ମଧ୍ୟ ଯଦିଓ ବର୍ଷା ଛାଡ଼ିଛି, ତଥାପି ଟୁପଟାପ ରହୁଛି। ଆକାଶ କୁହୁଳିଆ ବର୍ତ୍ତମାନ ମଧ୍ୟ ରହିଛି, ତ କେତେବେଳେ କୋଉ ସମୟରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଯଦି ଦେଖିବା, ରବି ଋତୁରେ ଆଜି ପ୍ରଥମ ଦିନ ସମ୍ବଲପୁର ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଥିଲା, କିନ୍ତୁ ଯୋଉ ବର୍ଷା ହେଇଛି, ବର୍ଷା ଦ୍ୱାରା ବ୍ୟାପକ ଧାନ ଭିଜି ଯାଇଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। ବିଭିନ୍ନ ଅଞ୍ଚଳରେ ଯୋଉ ଧାନ ମଣ୍ଡି ଥିଲା, ଧାନ ମଣ୍ଡିକୁ ଯୋଉ ଧାନ ଆସିଥିଲା ତାହା ଭିଜି ଯାଇଥିବା ଦେଖାଯାଇଛି। ତ କୋଉଠି ନା କୋଉଠି ଯୋଉ କାଳବୈଶାଖୀ ହେଇଛି, ତାର ପ୍ରଭାବ ପୁଣି ଥରେ ଚାଷୀଙ୍କ ଉପରେ ମାଡ଼ ହେଲା ପରେ ଯୋଉ ସାଧାରଣ ଜୀବନ ଯାପନ ଅଛି ତାକୁ ମଧ୍ୟ ପ୍ରଭାବିତ କରିଛି ରୀମା।
ତେବେ ବିଷ୍ଣୁ, ଯାହା କହୁଛନ୍ତି ଆପଣ, ଚାଷୀମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ବର୍ଷା ଯୋଉ କାଳବୈଶାଖୀ ବର୍ଷା ରହିଛି, ଚାଷକୁ ବ୍ୟାପକ ଭାବେ କ୍ଷତି କରିଛି। ତ କାଳବୈଶାଖୀର ପ୍ରଭାବ କେତେ ମାତ୍ରାରେ ରହିଥିଲା, କେତେ ବେଗରେ, କେତେ କିଲୋମିଟର ବେଗରେ ପବନ ବହୁଥିଲା?
ଦେଖନ୍ତୁ, ଯଦି ଆମେ ପବନର ବେଗ କହିବା, ପାଖାପାଖି 60ରୁ 70 କିଲୋମିଟର ବେଗରେ ପବନ ବହିଥିଲା। ବିଭିନ୍ନ ଜାଗାରେ ଗଛ ଭାଙ୍ଗି ଯାଇଥିବା ଖବର ଆସୁଛି। ବିଭିନ୍ନ ଜାଗାରେ ଯୋଉ ଆଜବେଷ୍ଟର ଥାଏ ଲୋକଙ୍କ, ତାହା ମଧ୍ୟ ଉଡେଇ ନେଇଥିବା ଖବର ଆସୁଛି। ଅନ୍ୟପଟେ ପବନ କମିବା କ୍ଷଣି ଯୋଉ ବର୍ଷା ହେଇଥିଲା ପ୍ରଚଣ୍ଡ ଆକାରରେ, ସେ ବର୍ଷାରେ ମଧ୍ୟ ଲୋକମାନେ ନାହିଁ ନଥିବା ହଇରାଣ ହେଇଥିଲେ। ଯେହେତୁ ସକାଳ ପାଗ ଠିକ ଥିଲା, ଅଚାନକ ପବନ ହେବା ସହିତ ବର୍ଷା ହେଇଥିଲା, ଲୋକମାନେ ବାହାରକୁ ଯାଇଥିଲେ, ସେମାନେ ଭିଜି ଭିଜି ଘରକୁ ଆସିବାର ଦୃଶ୍ୟ ଥିଲା। ଅନ୍ୟପଟେ ସହର ମଧ୍ୟ ଯୋଉ ଡ୍ରେନ୍ ଅଛି, ଡ୍ରେନରେ କିଛି ଡ୍ରେନରେ ଯୋଉ ଅଳିଆ ଥିଲା ତାକୁ ସଫା କରାଯାଇଥିଲା, ସେ ଅଳିଆ ବର୍ତ୍ତମାନ ରାସ୍ତା ଉପରକୁ ଆସିଛି। ତ କୋଉଠି ନା କୋଉଠି ଯୋଉ ସାଧାରଣ ଜୀବନ ଯାପନ ଅଛି।
ବିଷ୍ଣୁ, ବର୍ଷା ସମୟରେ ଅନେକ ସମୟରେ ଡ୍ରେନେଜ ବ୍ୟବସ୍ଥା ସାମ୍ନାକୁ ଆସିଥାଏ। ଯୋଉ ଡ୍ରେନେଜ ବ୍ୟବସ୍ଥା ରହିଥାଏ, ବର୍ଷା ପାଣିରେ ଭରି ପଡ଼ିବା ପରେ ରାସ୍ତା ଉପରେ ପାଣି ଚାଲୁ ରହିଥାଏ। ତ ବର୍ତ୍ତମାନ ସମ୍ବଲପୁରୀ ସ୍ଥିତି କେମିତି ରହିଛି, ଯାହା ସୂଚନା ରହିଛି ଯେ ଯାତାୟାତ ବାଧାପ୍ରାପ୍ତ ହୋଇଛି?
ଦେଖନ୍ତୁ, କିଛି ଯୋଉ ରହୁଛି ସ୍ମଲ ବସ୍ତି ରହୁଛି କିମ୍ବା ଆପଣ କିଛି ପଡା ଅଛି, ସେ ପଡା ଭିତରେ ଯୋଉ ଛୋଟ ଛୋଟ ଡ୍ରେନ୍ ସିଷ୍ଟମ ଥିଲା, ସେ ଡ୍ରେନ୍ ସିଷ୍ଟମରେ କେଚେରା ଯୋଗୁଁ ଜାମ୍ ହେଇଯାଇଛି। ଯୋଉ ନାଳି ପାଣି ରାସ୍ତା ଉପରକୁ ଆସିଛି, ନାଳି ପାଣି ରାସ୍ତା ଉପରେ ବହୁଥିବା ଦେଖାଯାଇଛି। କିଛି ଜାଗାରେ କାମ ଚାଲିଥିଲା, କାମ ଯୋଗୁଁ ଯୋଉ ମାଟି ଗଦା ହେଇଥିଲା କିମ୍ବା ବାଲି ଗଦା ହେଇଥିଲା, ସେଇ ଅଞ୍ଚଳରେ ମଧ୍ୟ ପାଣି ଜମି ଯାଇଥିବା ଦେଖାଯାଉଛି। କୋଉଠି ନା କୋଉଠି ଯୋଉ ରହିଛି ବର୍ଷା ରହିଛି, ବର୍ଷାର ପ୍ରଭାବ ମଧ୍ୟ ରହୁଛି। ଆଉ ବର୍ତ୍ତମାନ ଯଦି ଆମେ କହିବା, ବର୍ତ୍ତମାନ ମଧ୍ୟ ଟୁପଟାପ ବର୍ଷା ଚାଲିଛି। ବର୍ଷା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ତ ବନ୍ଦ ହୁଏ ରୀମା।
ନିହାତି ଭାବେ ଯାହା ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିଥିବା ବେଳେ ସମ୍ବଲପୁରରେ ଆଜି ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, ଯିଏକି ଅଧିକ ସୂଚନା ଦେଉଥିଲେ। ସମ୍ବଲପୁରରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ବର୍ଷା ହେବା ସହ ପବନ ରହିଛି। ବର୍ଷାର ମାତ୍ରା ଏତେ ଅଧିକ ରହିଛି ଯେ ରାସ୍ତାରେ ମଧ୍ୟ ପାଣି ଜମିଯାଇଛି। ଏପରିକି ସମ୍ବଲପୁରରେ ଚାଷ ମଧ୍ୟ ପ୍ରଭାବିତ ହୋଇଛି। ବିଭିନ୍ନ ଫସଲ ଅମଳ ସମୟରେ ବର୍ଷା ହେଉଥିବାରୁ ଫସଲ ଏକ ପ୍ରକାର ନଷ୍ଟ ହୋଇଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି।